ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଡିପିଓ କାର୍ଯ୍ୟାଳୟଠାରେ ନିର୍ବାଚନ ପ୍ରାକ୍ ପ୍ରସ୍ତୁତି ସମୀକ୍ଷା ବୈଠକ କରି ଫେରିଛନ୍ତି। ତେବେ ଗସ୍ତ କାଳରେ ତାଙ୍କ ସହିତ ଅତିରିକ୍ତ DG Sanjay Kumar, ADG operation Devdas, DIG SAW Bishal Singh, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ସମେତ ନୂଆପଡ଼ା କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ବିଭିନ୍ନ ଦିଗ ଉପରେ ସମୀକ୍ଷା କରିଛନ୍ତି। ବିଶେଷ କରି ନୂଆପଡ଼ା କଳାହାଣ୍ଡି ଜିଲ୍ଲା ମାଓ ଅଧିଷ୍ଠିତ ହୋଇଥିବା କାରଣରୁ ମାଓବାଦୀଙ୍କ ଗତିବିଧି ଉପରେ ନଜର ରହିଛି। ଏହି ଦୁଇ ଜିଲ୍ଲାରେ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳା ସହ ହୋଇପାରିବ, ସେଥିପ୍ରତି ବେଶ୍ ଗୁରୁତ୍ୱ ଦିଆଯାଇଥିବା ପ୍ରକାଶ କରିଛନ୍ତି। ଗତ ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ପୋଲିସ ପକ୍ଷରୁ ବିଭିନ୍ନ କାମ ହାତକୁ ନିଆଯାଇଛି। ମାଦକ ଦ୍ରବ୍ୟ ଚୋରାଚାଲାଣକୁ ରୋକିବା, ବର୍ଡର ଚେକପୋଷ୍ଟ ବ୍ଲକିଂ କରି କଡ଼ାକଡ଼ି ଚେକିଂ କରିବା, ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ସଚେତନ କରିବା, ୱାରେଣ୍ଟ ଅପରାଧୀମାନଙ୍କ ପ୍ରତି କଡ଼ା ଦୃଷ୍ଟି ଦେବା, ଗଣ୍ଡଗୋଳ କରୁଥିବା ଅସାମାଜିକ ଲୋକଙ୍କୁ ସିଆରପିସି ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦି ପଦକ୍ଷେପ ନିଆଯାଉଥିବା ପ୍ରକାଶ କରାଯାଇଛି। ସର୍ବୋପରି ନୂଆପଡ଼ା କଳାହାଣ୍ଡି ଛତିଶଗଡ଼ ବର୍ଡର ଏରିଆରେ 13 ଗୋଟି ବର୍ଡର ଚେକ୍ ପୋଷ୍ଟ ରହି ଆଣ୍ଟି ଅପରେସନକୁ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ସେଭଳି ନିର୍ବାଚନ ଶାନ୍ତି ଶୃଙ୍ଖଳା ଅବାଧରେ ସମାପ୍ତ କରିବା ପାଇଁ ଜିଲ୍ଲା ପୋଲିସ ଫୋର୍ସ ସହିତ 10 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିବେ ବୋଲି ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ କରିଛନ୍ତି।
ଆମେ ଦକ୍ଷିଣ ପଶ୍ଚିମ ଅଞ୍ଚଳର ଆଗରୁ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁରର ଆମେ ରିଭ୍ୟୁ କରିସାରିଥିଲୁ 15 ଏପ୍ରିଲରେ ମାଲକାନଗିରିରେ। ଆଉ ଦୁଇଟି ଜିଲ୍ଲା ବାକି ଥିଲା, ନୂଆପଡ଼ା ଏବଂ କଳାହାଣ୍ଡି। ତା'ର ଆମେ ଆଜି ରିଭ୍ୟୁ କଲୁ। ମୁଁ, ମୋ ସହିତ ଆମର additional DG law and order ଯିଏ ଅଛନ୍ତି ସେ ସଞ୍ଜୟ କୁମାର, ସେ ଷ୍ଟେଟ୍ ପୋଲିସ ନୋଡାଲ ଅଫିସର ବି ଅଛନ୍ତି, ତାଙ୍କ ସହିତ ଏଡିଜି ଅପରେସନ୍ ଦେବଦତ୍ତ ସିଂ ଏବଂ ଡିଆଇଜି ଏସ୍ଆଇଡବ୍ଲ୍ୟୁ ବିଶାଲ ସିଂ ସେ ଆସିଥିଲେ। ଆମେ ଆସିଛୁ ଏବଂ ଆମର ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ଚରଣ ସିଂ ମୀନା ଆଉ ଦୁଇ ଜିଲ୍ଲାର ଏସ୍ପି ଆଜି ଉପସ୍ଥିତ ଥିଲେ। ବିଶେଷ କରି ଏଇ ଯେଉଁ ମିଟିଂରେ ଆମେ ଇଲେକ୍ସନର ପ୍ରାକ୍ ପ୍ରସ୍ତୁତି ଏବଂ ଏଇ 3-4 ମାସ ଭିତରେ କ'ଣ ସବୁ ପଦକ୍ଷେପ ନିଆହେଇଛି, ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆହେଇଛି, ତା ଉପରେ ଆଲୋଚନା କଲୁ। ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ଆମେ ନିର୍ବାଚନ ସମ୍ବନ୍ଧୀୟ ପ୍ରତିଷେଧକ ମୂଳକ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ୱାରେଣ୍ଟ ଏକ୍ଜିକ୍ୟୁସନ୍ କରିବା, ଚୋରା ମଦ, ମାଦକ ଦ୍ରବ୍ୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତା ସହିତ ବର୍ଡ଼ର ଚେକପୋଷ୍ଟ ସ୍ଥାପନ କରିବା, ଆମର ଫ୍ଲାଇଂ ସ୍କ୍ୱାଡ଼ କରିକି ତା'ର ଚେକିଂ କରିବା, ବ୍ଲକିଂ କରିବା, ଫ୍ଲାଗ ମାର୍ଚ୍ଚ କରିବା, ଏସବୁ ପଦକ୍ଷେପ ଆମେ ନେଇଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।